ସମଗ୍ର ଶିକ୍ଷା ବିଜେପୁରର ଡିଜିଟାଲ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ତୃତୀୟ ବିଷୟ ଜଣା ଅଜଣା,ପ୍ରସଙ୍ଗ ଉଦ୍ଭିଦ ଓ ପ୍ରାଣୀ, ଉପସ୍ଥାପିକା ମୁଁ ପବିତ୍ରା ଡନ୍ସନା। ପିଲାମାନେ, ଆଗରୁ ଆମେ ଜାଣିଥିଲେ ସଜୀବ ଓ ନିର୍ଜୀବ ବିଷୟରେ। ତାହେଲେ ଆମେ ଜାଣିଲେ ପଶୁ, ପକ୍ଷୀ, କୀଟ ପତଙ୍ଗ, ମଣିଷ, ବୃକ୍ଷଲତା ସମସ୍ତେ ସଜୀବ ଅଟନ୍ତି। ତାହେଲେ ପିଲାମାନେ, ଯାହାର ଜୀବନ ଅଛି ତାକୁ ସଜୀବ କୁହାଯାଏ। ସଜୀବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଉଦ୍ଭିଦ, ଅନ୍ୟଟି ହେଲା ପ୍ରାଣୀ। ପିଲାମାନେ, କେତେକ ଉଦ୍ଭିଦର ନାମ ହେଲା ଆମ୍ବ ଗଛ, ବରଗଛ, କଦଳୀ ଗଛ। ସେହିପରି କେତେକ ପ୍ରାଣୀର ନାମ ହେଲା କାଉ, ମଣିଷ, ମାଙ୍କଡ଼, କୁକୁର। ଗାଈ ଓ ଆମ୍ବ ଗଛ ଏକା ଭଳି କେଉଁ ସବୁ କାମ କରନ୍ତି? ଯେପରି ଖାଦ୍ୟ ଖାଆନ୍ତି, ସେହିପରି ପାଣି ପିଅନ୍ତି। ଗଛ ମଧ୍ୟ ପାଣି ପିଏ। ଗଛରେ ପାଣି ନଦେଲେ ଗଛ ମରିଯିବ। ଚେର ସାହାଯ୍ୟରେ ପାଣି ପିଏ। ପ୍ରାଣୀ ଓ ଉଦ୍ଭିଦ ଉଭୟ ପ୍ରଶ୍ୱାସ ନିଅନ୍ତି। ଉଭୟ ପ୍ରାଣୀ ଓ ଉଦ୍ଭିଦ ବଂଶବୃଦ୍ଧି କରନ୍ତି। ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ତଥାପି ପ୍ରାଣୀ ଓ ଉଦ୍ଭିଦଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ପିଲାମାନେ, ତୁମ ଶରୀରରେ କ'ଣ କ'ଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ଯେପରି ହାତ, ଗୋଡ଼, ଆଖି, କାନ, ନାକ ଏସବୁ ଆମ ଶରୀର ବା ପ୍ରାଣୀ ଶରୀରରେ ଅଛି, ଗଛରେ ନାହିଁ। ମାନେ ଗଛର କ'ଣ କ'ଣ ଅଙ୍ଗ ଅଛି ଯାହା ତୁମ ଶରୀରରେ ନାହିଁ? ଯେପରି ପତ୍ର, କାଠ, ଫୁଲ, ଫଳ, ଚେର। ପିଲାମାନେ, ଏଥିରୁ ଆମେ ଜାଣିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ଅଙ୍ଗଗୁଡ଼ିକ ଅଲଗା ଅଲଗା। ଏଣୁ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ ପାର୍ଥକ୍ୟ ରହିଛି। ସଜୀବରେ କେତେକ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି। ସେମାନେ ହେଲେ ମଣିଷ, ମାଙ୍କଡ଼, ହରିଣ, ବଳଦ, ମାଛ। ସଜୀବରେ ଆଉ କେତେକ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ ପାରନ୍ତି ନାହିଁ। ସେମାନେ ହେଲେ ଆମ୍ବ ଗଛ, ବରଗଛ, କଦଳୀ ଗଛ। ପିଲାମାନେ, ଏଥିରୁ ଆମେ ଜାଣିଲେ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, କିନ୍ତୁ ଉଦ୍ଭିଦମାନଙ୍କର